ଆଚାର୍ଯ୍ୟ ହରିହରଙ୍କ ମହାପ୍ରୟାଣରେ ସ୍ମୃତିଚାରଣ ସଭା, ଶୋଭାଯାତ୍ରା ଓ ତିଳତର୍ପଣ ଅନୁଷ୍ଠିତ ହୋଇଛି। ଆଚାର୍ଯ୍ୟ ବ୍ୟାୟାମ ଓ କ୍ରୀଡ଼ାନୁଷ୍ଠାନ ଏବଂ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନର ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟଙ୍କ ଅନୁଗାମୀମାନେ ଏକ ଶୋଭାଯାତ୍ରାରେ ବିଦ୍ୟାଳୟଠାରୁ ବାହାରି ଆଚାର୍ଯ୍ୟ ହରିହର ଛକସ୍ଥିତ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ। ଅନୁଷ୍ଠାନର ସଭାପତି ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ମଣ୍ଡଳ ଶିକ୍ଷାଧିକାରୀ ପ୍ରମୋଦ କୁମାର କର, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ସାହିତ୍ୟିକ ବିପିନ ବିହାରୀ ଦଳାଇ, ସଂଯୋଜକ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗଦାନ କରି ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିଥିଲେ। ଆଚାର୍ଯ୍ୟଙ୍କ ସରଳ ଓ ସହଜ ଜୀବନଯାପନ ଶୈଳୀ ଛାତ୍ରମାନଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ। ଆଚାର୍ଯ୍ୟଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଭଲ ମଣିଷ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରତ୍ୟୁଷରେ ବିଦ୍ୟା ନିକେତନର ପରିଚାଳକ ରାଜେନ୍ଦ୍ର ଦାସ, ଯୋଗେନ୍ଦ୍ର ମହାପାତ୍ର ମହୋଦଧିରେ ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ।
ଆଜି କଥା ହେଇଯିବ କୋଉଦିନ କେମିତିକା ଆଉ କେଇଟା ଫଟୋ ଉଠିବ, କେତେ ପଇସା ହେଲା। ଏଇଟା ଯାହା ହେଲେ 200 ଖଣ୍ଡେ ଉଠିବ, ସେଇ ରେଟ୍ କହିବ ତମେ, ମୋର ରଖିକିରି କହିବ।